ଦର୍ଶକ ବନ୍ଧୁ, କଳିଯୁଗର ଆଚାର ବିଚାର, ଚାଲିଚଳନ ଓ ରୀତିନୀତି ସମ୍ପର୍କରେ ମାଳିକାରେ ଯାହା କୁହାଯାଇଛି ତାହା ବିଚାର କରିବାର ବିଷୟ। ମହର୍ଷି ବ୍ୟାସଦେବ ଉତ୍କୃଷ୍ଟ ସଂସ୍କୃତ ଭାଗବତରେ କଳିଯୁଗର ସାଧାରଣ ଧର୍ମ ସମ୍ପର୍କରେ ନାନା କଥା ଉଲ୍ଲେଖ କରିଛନ୍ତି। ଶୁକଦେବ ପରୀକ୍ଷିତଙ୍କୁ କଳିଯୁଗର ଲକ୍ଷଣ ବିଷୟରେ ବୁଝାଇବାକୁ ଯାଇ କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଘୋର କଳିକାଳ ଆସିଯିବ, ସେତେବେଳେ ସେହି ଯୁଗର ପ୍ରଭାବରେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣଶକ୍ତିର ବିଲୋପ ଘଟିବ। କଳିଯୁଗରେ କାହାର ପ୍ରଭାବ ବୁଝାଯାଏ? ଦର୍ଶକ ବନ୍ଧୁ, ମୋବାଇଲ ଫୋନର ଖରାପ ବ୍ୟବହାର ଦ୍ୱାରା ଏହିସବୁ ଘଟିବ ବୋଲି ଅନୁମାନ ଲଗାଯାଏ। ଦର୍ଶକ ବନ୍ଧୁ, ଆଜିର ମୋବାଇଲ ଫୋନ ଯୁବପିଢ଼ି ଆଉ ବୟସ୍କ ଲୋକମାନଙ୍କୁ ଗ୍ରାସିବାରେ ଲାଗିଛି, ମାନେ ତାର ଆୟତରେ ରଖିବାରେ ଲାଗିଛି। ମୋବାଇଲ ଫୋନ ଯୋଗୁଁ ଅନେକ ଲୋକ ମୃତ୍ୟୁ କରୁଛନ୍ତି। ମୃତ୍ୟୁ କରୁଛନ୍ତି କି ନାହିଁ ଆପଣମାନେ ଜାଣିପାରୁଥିବେ। କଳିଯୁଗର ମଣିଷମାନେ ପାପୀ ହେବେ, ଅଧର୍ମ କାର୍ଯ୍ୟ କରିବେ। କଳିଯୁଗର ମଣିଷମାନଙ୍କ ପାଖରେ ପରିବର୍ତ୍ତନ ଆସିବ। କଳିଯୁଗର ମଣିଷମାନଙ୍କର ହାତରେ ଅନେକ ଅନୀତି ହୋଇବ, ଅଧିକରୁ ଅଧିକ ପାପ ହେବ। କଳିଯୁଗର ମଣିଷମାନେ ଟଙ୍କା ପଛରେ ଦୌଡ଼ିବେ, ଧନ ପାଇଁ ପାପ କାର୍ଯ୍ୟ ମଧ୍ୟ କରିବାକୁ ପଛାଇବେନି। ଧର୍ମ କର୍ମକୁ ପାଦରେ ଆଡ଼େଇ ଦେବେ। ବାପ ପୁଅ ଭିତରେ ଭଲ ସମ୍ପର୍କ ରହିବ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ ନାହିଁ। ପିତାମାତା କଷ୍ଟ ପାଇବେ, ଗୁରୁ ଗୁରୁଜନ ମଧ୍ୟ କଷ୍ଟ ପାଇବେ। ପାପୀ ମଣିଷ ଗୁରୁ ଗୁରୁଜନକୁ ମାନିବେ ନାହିଁ, କଟୁ କଥା କହିବେ। ଚାଲନ୍ତୁ ଜାଣିବା ମହାପୁରୁଷ କ'ଣ କହୁଛନ୍ତି କଳିର ଶେଷରେ ସବୁ କ'ଣ କ'ଣ ହେବ, କେଉଁମାନେ ବଞ୍ଚିବେ ଆଉ କେଉଁମାନେ ମରିବେ, ସେମାନେ କେମିତି ସବୁ ମରିବେ। ମହାପୁରୁଷ ଲେଖୁଛନ୍ତି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଛାଡ଼ ବାଡ଼ ଧରି ଯେତିକ ରହିବେ କୂଳକୁ ବିହନ ସେହି। ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ ଏ ପଦଗୁଡ଼ିକୁ, ଆଗକୁ ଏ ପଦଗୁଡ଼ିକ ସତ୍ୟ ହେବ। ମହାପୁରୁଷ ଏଥିରେ ବର୍ଣ୍ଣନା କରୁଛନ୍ତି, ଉତ୍ତରେ ସାଜିବ, ବିନାଶ ହେବ ଉତ୍ତର ଦିଗରେ। ଉତ୍ତରରେ ବଡ଼ ବାତ୍ୟା ଦେଖାଦେବ, ବାତ୍ୟାର ବ୍ୟାସାର୍ଦ୍ଧ ରାଜ୍ୟକୁ ଗିଳିଦେବ, ପୁରା ଖତରନାକ ରୂପ ନେବ ବାତ୍ୟା। ଦକ୍ଷିଣେ ଗାଜିବ, ଏହାର ଅର୍ଥ ଦକ୍ଷିଣ ଦିଗରେ ବାତ୍ୟାର ପ୍ରଭାବ ପଡ଼ିବ, ବହୁତ ଜୋରରେ ପବନ ବହିବ, ଜୋରରେ ବାତ୍ୟା ହେବ। ଏତେ ଜୋରରେ ପବନ ବହିବ ଆଉ ବର୍ଷା ହେବ ଯେ ଲୋକମାନଙ୍କର ଘରୁ ବାହାରିବା ବନ୍ଦ ହୋଇଯିବ। ଖାଇବାକୁ ନଥିବ ଘରେ, ପିଇବାକୁ ଭଲ ପାଣି ମିଳିବ ନାହିଁ। ଖାଦ୍ୟ ଅଭାବରୁ ବହୁତ ଲୋକ ମୃତ୍ୟୁ କରିବେ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି ପୂର୍ବେ ନ ରହିବେ କେହି, ଏହାର ଅର୍ଥ ପୂର୍ବ ଦିଗରେ କେହି ରହିବେ ନାହିଁ। ଯେତେବେଳେ ବାତ୍ୟାଟି ସୃଷ୍ଟି ହେବ, ଭୟଙ୍କର ଭାବରେ ସୃଷ୍ଟି ହେବ, ବଡ଼ ବଡ଼ କୋଠା ସବୁ ପାଣିରେ ଭାସିଯିବ। ତାହା ସହ ତୁହାକୁ ତୁହା ବର୍ଷା ହେବ ଏବଂ ସମୁଦ୍ର କୂଳ ଲଙ୍ଘିଯିବ, ପର୍ବତ ପରି ଜୁଆର ମାଡ଼ି ଆସିବ। ଦୁଇଟି ତାଳଗଛ ଉଚ୍ଚର ସମୁଦ୍ର ପାଣି କଳି ଶେଷରେ ମାଡ଼ି ଆସିବ। ମଣିଷମାନେ କିଛି ଭାବିବା ପୂର୍ବରୁ ସବୁ ସମାପ୍ତ ହୋଇଯିବ। ଜଗନ୍ନାଥ ମନ୍ଦିରର 22 ପାହାଚରେ ମୀନ ଖେଳିବ, ରତ୍ନ ସିଂହାସନରେ ବରୁଣ ଦେବତା ଲହଡ଼ି ମାରୁଥିବେ, ଆଉ ଚାରିଆଡ଼େ ପଡ଼ିଯିବ କୋକୁଆ ଭୟ। ଦର୍ଶକ ବନ୍ଧୁ, ଏସବୁ ଘଟଣା ନିଶ୍ଚିନ୍ତ ଘଟିବ, ଆପଣମାନେ ସବୁ ନିଜ ଆଖିରେ ଦେଖିବେ। ଦର୍ଶକ ବନ୍ଧୁ, କଳିର ଶେଷ ସମୟ ଚାଲିଛି। କଳିର ଶେଷରେ ବିଜୁଳି ନଥିବ, ଖାଇବାକୁ ନଥିବ, ଯେଉଁଆଡ଼େ ଦେଖିବ ସେଇଆଡ଼େ ଖାଲି ଶବ ମାଳ ମାଳ। ମହାପୁରୁଷଙ୍କ ବାଣୀ ସତ୍ୟ ହୋଇଛି, ଆଗକୁ ମଧ୍ୟ ସତ୍ୟ ହେବ। ମହାପୁରୁଷ କହୁଛନ୍ତି ଶେଷରେ ଯେଉଁମାନେ ବଞ୍ଚିବେ ସେମାନେ ବିହନ ହୋଇ ରହିବେ। ଏହାର ଅର୍ଥ ଯେଉଁମାନେ କଳିର ଶେଷରେ ରହିବେ ସେମାନେ ମୂଳ ବିହନ ହୋଇ ରହିବେ। ଯେଉଁମାନେ ଭଗବାନଙ୍କର ନାମ ନେବେ, ପୁଣ୍ୟ କାମ କରିବେ, ସତ୍ମାର୍ଗରେ ଚାଲିବେ, ସେମାନେ ହିଁ ବଞ୍ଚିବେ କଳିର ଶେଷରେ। ଯେଉଁମାନେ ଶେଷରେ ବଞ୍ଚିବେ ସେମାନଙ୍କଠୁ ସୃଷ୍ଟି ହେବ ନୂତନ ଯୁଗ, ନୂତନ ସମାଜ, ଏକ ସୁନ୍ଦର ସମାଜ ଗଢ଼ି ଉଠିବ। ଏ ସମାଜର ଉଦ୍ଦେଶ୍ୟ ହେବ ଈଶ୍ୱରଙ୍କ ନାମ ଜପିବା, ସମାଜ ପାଇଁ ବଞ୍ଚିବା, ଜାତି ପାଇଁ ବଞ୍ଚିବା, ଧର୍ମକର୍ମ କରିବା। ସେମାନଙ୍କଠାରୁ ଯେଉଁ ସନ୍ତାନ ଜାତ ହୋଇବ ସେମାନଙ୍କର ମୂଳ ଉଦ୍ଦେଶ୍ୟ ରହିବ ଭଗବାନଙ୍କ ନାମକୁ ଦୁନିଆରେ ପ୍ରସାର କରିବା। ସେଠୁ ସୃଷ୍ଟି ହେବ ନୂତନ ଯୁଗ, ନୂତନ ସମାଜ, ସତ୍ୟଯୁଗ ସୃଷ୍ଟି ହେବ ସେହି ମୂଳ ବିହନଙ୍କ ଠାରୁ। ଆଜିର ଆଧୁନିକ ସମାଜରେ ବିଜ୍ଞାନ ଯଥେଷ୍ଟ ଉନ୍ନତି ଘଟିଥିଲେ ମଧ୍ୟ କାହାରି ମନରେ ଶାନ୍ତି ନାହିଁ। ସମଗ୍ର ବିଶ୍ୱ ଆଜି ଭୀଷଣ ସଙ୍କଟର ସମ୍ମୁଖୀନ। ପ୍ରତ୍ୟେକ ଯେପରି ଆତ୍ମସ୍ୱାର୍ଥ ବଜାୟ ରଖି ଛକାପଞ୍ଝା ଭିତରେ ଗତି କରୁଛନ୍ତି, ତା ଦେଖି ଭବିଷ୍ୟତର ସୁଖ ସ୍ୱପ୍ନ ଏକାବେଳକେ ମନରୁ ଉଭେଇ ଯାଉଛି। ଆଜିର ସମୟରେ ଲୋକମାନେ ଓଲଟା ରାସ୍ତାରେ ଯାଉଛନ୍ତି, ଭଲ କଥା ଶିଖାଇଲେ ଓଲଟା ଗାଳି କରୁଛନ୍ତି। ଦର୍ଶକ ବନ୍ଧୁ, ମହାପୁରୁଷ ମଧ୍ୟ ମାଳିକାରେ ଲେଖିଛନ୍ତି କଳିର ଶେଷରେ କେହି କାହାକୁ ମାନିବେ ନାହିଁ। ସମସ୍ତେ ପାପ କାର୍ଯ୍ୟ କରିବେ, କାହାର ଧନ ଚୋରି କରିବେ, କାହାର ସ୍ତ୍ରୀକୁ ଜବରଦସ୍ତ ଧରି ପଳାଇବେ, ଏହିପରି ଅନେକ ପାପ କାର୍ଯ୍ୟ କରିବେ। ଶେଷରେ ଭଗବାନ ପାପୀଙ୍କୁ ସଂହାର କରିବା ପାଇଁ ଆଉ ଅଧର୍ମର ବିନାଶ କରିବା ପାଇଁ ତାଙ୍କର ରୂପ ନେବେ ଆଉ ସଂହାର କରିବେ। ଦର୍ଶକ ବନ୍ଧୁ, ଏଥିରୁ ମୁକ୍ତି ପାଇବାର ଗୋଟିଏ ରାସ୍ତା, ସତ୍ମାର୍ଗରେ ଚାଲନ୍ତୁ, ସମାଜର ମଙ୍ଗଳ ଚିନ୍ତା କରନ୍ତୁ ଆଉ ଭଗବାନଙ୍କର ଶରଣ ନିଅନ୍ତୁ। ଏହିପରି କଲେ ଯାଇ ବଞ୍ଚିପାରିବେ ଆସୁଥିବା ବିପଦରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ମାଳିକା ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେବ ଆଗ ଦେଖିବା ପାଇଁ ପାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।